ତମେ ତା ବୋଲି ତମେ ତମର ନାତୁଣୀକୁ ବି ଚିହ୍ନି ପାରୁନ? ମୁଁ କେତେ ଆଶା ନେଇ ଆସିଛି। ତମେ ଯେ ମତେ ଏମିତି ଭାବେ ସନ୍ଦେହ କରିବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସେପଟେ ମା କହିଥିଲେ, ବୁଢା ବାବାଙ୍କ ସହିତ ଦେଖା କଲେ ବୁଝିବୁ କେତେ ଆନନ୍ଦ, କେତେ ମଜା। କିନ୍ତୁ କାଇଁ ଯା, ତମେ ତ ମତେ ବିଶ୍ୱାସ ବି କରୁନ।
କାନ୍ଦେନି ରେ ମା, କାନ୍ଦେନି। ସେଇ ବଡ଼ ଝିଅ ଗହମ ପେଶୁଣି ସହିତ କେତେ ଦିନ ହେଲାଣି ମୋର ଦେଖା ହେଇନି। ତାର ଯେ ଗୋଟେ ଝିଅ ଅଛି, ସେ କଥା ତ ମୁଁ ଆଦୌ ଜାଣିନଥିଲି। ତାପରେ ତୋର ମଣିଷ ମଣିଷ ଚେହେରା ଆଉ ଗନ୍ଧ, ତତେ କୌଣସି ପ୍ରମାଣ ଛଡ଼ା ନିଜର ନାତୁଣୀ ବୋଲି ଭାବିଥାନ୍ତି କେମିତି ରେ? ନାଇଁ ରେ ମା, ନାଇଁ, ତୁ ଯାହା କହ, ମୋର ଜମା ବିଶ୍ୱାସ ହଉନାହିଁ।
କଣ ହବ ଏଥର? ବୁଢ଼ା ରାକ୍ଷସ ତ ପାୟଲଙ୍କ କଥା ବିଶ୍ୱାସ ହିଁ କରୁନାହାନ୍ତି।
ଆରେ କାନ୍ଦେନି ରେ ମା, କାନ୍ଦେନି ରେ, କାନ୍ଦେନି। ଚାଲ, ମୋ ହାତ ଧରି ଏବେ ଛାତକୁ ଚାଲ। ଏବେ ଦେଖିବା ତୁ ସତରେ ମୋ ନାତୁଣୀ କି ନାହିଁ। ତୁ କାନ୍ଦେନି ରେ, ଚାଲ ଛାତକୁ ଚାଲ ଏକ୍ଷଣି।
ମୁଁ କଣ କରିବି? ମୁଁ ତ ପାୟଲ ସହିତ ଛାତକୁ ଯାଇପାରିବିନି।
କିନ୍ତୁ ଗୋଟେ ଜିନିଷ ମୁଁ ଜମାରୁ ବି ବୁଝିପାରୁନି। ରାକ୍ଷସ ରାଜ୍ୟର ପ୍ରବେଶ ପଥ ଏଇ ମଣିଷର ପୁଅ ଝିଅ ଦି ଜଣ ଜାଣିଲେ କେମିତି?
ଖୁବ୍ ଖୁସ୍ ରାଜକନ୍ୟା ନାସାବତୀ ସେମାନଙ୍କୁ ଏଇ ପଥର ଠିକଣା ଦେଇଛି।
ଖୁବ୍ ଖୁସ୍ ରାଜକନ୍ୟା ନାସାବତୀ?
ହଁ ବାବା, ତେବେ ସେଇ ନାସାବତୀ ମତେ ବି ସେଇ ମଣିଷ ଦି ଜଣଙ୍କର ଭୁଲ ଖବର ଦେଇ ପ୍ରତାରିତ କରିଛି। ମୁଁ ଚାହେଁ ସେଇ ଖୁବ୍ ଖୁସ୍ ରାଜା ଆଉ ନାସାବତୀକୁ ଉପଯୁକ୍ତ ଶାସ୍ତି ହଉ।
ତୋର ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ଶାସ୍ତି ସେମାନେ ପାଇବେ। ଜଟା ଭୀଷଣଙ୍କୁ ଦାସ ବନେଇ ଧରାକୁ ସରା ମଣୁଛି ଖୁବ୍ ଖୁସ୍ ରାଜ୍ୟର ରାଜା। କହ, ତୁ ଆଉ କଣ ଚାହୁଁଛୁ?
ବାବା, କାଲି ସେଇ ଗୋଲକ ଧନ୍ଦାର ବାହାରେ ବସିବା ଆଗରୁ ମୁଁ ଏଇ ରାଜପ୍ରାସାଦର ଚାରିପଟେ ଭଲକି ବୁଲିକି ଦେଖିବାକୁ ଚାହୁଁଛି। ବହୁତ ଦିନ ହେଲାଣି ଆସିନି, ହୁଏତ ବହୁତ କିଛି ବଦଳି ଯାଇଥିବ। ବାବା, ଯଦି ବୁଲି ବୁଲି ତାଙ୍କୁ ପାଇଗଲି, ତେବେ ତ ଆଉ ସୂର୍ଯ୍ୟପରାଗ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଆଉ ତା ଛଡ଼ା ସେଇ ଚମ୍ପା ଫୁଲଟାକୁ ବି ମୁଁ ନିଜ ଆଖିରେ ଥରେ ଦେଖିବାକୁ ଚାହେଁ।
ବେଶ, ମୁଁ ତାହେଲେ ଏବେ ବ୍ୟବସ୍ଥା କରୁଛି। କୁବଳା ସୁବଳା ହାଜିର ହୁଅ।
ଆଦେଶ କରନ୍ତୁ ମହାରାଜ।
ଏମାନଙ୍କୁ ଚିହ୍ନି ପାରୁଛୁ ମା? ତୋର ଛୁଆ ବେଳର ସାଙ୍ଗ କୁବଳା ସୁବଳା। ଏମାନେ ତୋ ସହିତ ସବୁ ସମୟରେ ରହିବେ, ତତେ ସବୁ ବୁଲେଇକି ଦେଖେଇବେ।
ଆସନ୍ତୁ ରାଜକୁମାରୀ,
ଆମ ସହିତ ଆସନ୍ତୁ।
ସବୁକିଛି ତ ମତେ ଭଲ କରି ଦେଖିନେବାକୁ ହବ ବାବା। ତମ ରାଜ୍ୟର ଭବିଷ୍ୟତ ଉତ୍ତରାଧିକାରୀ ଯେ ମୁଁ ନିଜେ।
ତୁ ଯଦି ମୋର ସତରେ ନାତୁଣୀ ହେଇଥାଉ, ତାହେଲେ ଏଇ ଲୁହାର ମଟରକୁ ଚୋବେଇକି ଖା, ଦେଖି କେମିତି ପାରିବୁ। ଧର।
ଏ ଲୁହାର ମଟରକୁ ଚୋବେଇବି? ଏଇଟା ଆଉ କେମିତି କଥା ବୁଢା ଅଜା? କଣ କରିବି ଏବେ? ଲୁହାର ମଟରକୁ କେମିତି ଚୋବେଇକି ଖାଇବି? ଏଥର ତ ଧରା ପଡ଼ିଯିବି। ଏ ମଟରକୁ ଚୋବେଇଲେ ମୋର ଗୋଟେ ବି ଦାନ୍ତ ଆଉ ରହିବନି।
ଏଇଠି ମୁଁ ବସିଲି। ଏଥର ତୁ ଲୁହାର ମଟରକୁ ଚୋବେଇକି ଦେଖା, ତୁ ସତ କହୁଛୁ ନା ମିଛ?
ରାକ୍ଷସ ପୁରୀରେ ପ୍ରବେଶ କରିବା ଆଗରୁ ତିନିଟା ଜିନିଷ ତୋ ଥଳିରେ ଭର୍ତ୍ତି କରିବାକୁ ଭୁଲିବୁ ନାହିଁ। ଗୋଟେ ବଡ଼ ପାଚିଥିବା ଅମୃତଭଣ୍ଡା, ଆଉ ଗୋଟେ କଦଳୀ ଭଜା, ଆଉ ଗୋଟେ ଛୋଟ ଜୀବିତ ଟୁଣଟୁଣି ପକ୍ଷୀ।
ବଡ଼ ବୁଢ଼ୀ ମାଙ୍କ କଥା ମୁତାବକ ନାସାବତୀଙ୍କ ପାଖରୁ ତ ମୁଁ ଗୋଟେ କଦଳୀ ଭଜା ଆଣିଥିଲି। ତାକୁ ଖାଇ ଏବେ ପାଟି ଚଲେଇବାକୁ ପଡ଼ିବ। ବୁଢ଼ା ଆଖିକୁ ତ କମ୍ ଦେଖାଯାଏ। ଏଇ ସୁଯୋଗରେ ଲୁହାର ଏଇ ମଟରକୁ ବଦଳେଇ ଦେଲେ ସେ ବୁଝିପାରିବେନି। ବଢିଆ, ଦେଖ ମୁଁ ତମର ସେଇ ଲୁହାର ମଟର କେମିତି ଚୋବେଇକି ଖାଉଛି।
ଆରେ ବା, ସତରେ ତ, ସତରେ ତ, ଏଇ ଝିଅ ତ ସତରେ କୁଡୁମୁଡୁ କୁଡୁମୁଡୁ କରି ଚୋବେଇ ଖାଇଗଲା ଏଇ ଲୁହାର ମଟରକୁ।
ଏଇ ସେଇ ବଗିଚା ରାଜକୁମାରୀ, ମନେ ପଡୁଛି ଆମେ ଏଠାକୁ ସବୁଦିନ ଖେଳିବାକୁ ଆସୁଥିଲେ?
କଣ ଭାବିଛୁ ତୁ? ତୋ ଭଉଣୀ ଆସି ତତେ ଉଦ୍ଧାର କରିବ? ସେଇଟା ଯେ ହବନି, ସେଇଟା ହବନି। କାରଣ ତୋ ଭଉଣୀ ତୋ ପାଖରେ ପହଞ୍ଚିବା ଆଗରୁ ମୁଁ ତାକୁ ଧରିନେବି। ତୋ ଭଉଣୀ ପାୟଲକୁ ବଳି ଦେଇ ତୋ ପାଖରେ ହିଁ ମୁଁ ପୋତିଦେବି। ଭାଇ ଭଉଣୀ ଦୁଇ ଜଣ ଏକାଠି ରହିବ ଏଇ ରାକ୍ଷସ ପୁରୀର ବଗିଚାରେ।
ହରି।
ଆଜ୍ଞା ରାଜକୁମାରୀ।
ସବୁ ସମୟରେ ସତର୍କ ରହିବ, କେହି ଯେମିତି ଏ ଗଛ ପାଖକୁ ନ ଆସିପାରନ୍ତି।
ଯଥା ଆଜ୍ଞା ରାଜକୁମାରୀ।
ସୁବଳା, କୁବଳା, ଚାଲ ଆମେ ଚାରିପାଖଟା ଟିକେ ବୁଲି ଆସିବା। ଆମେ ଅନ୍ୟ କୋଉଠିକି ଯିବା।
ଏଥର ବିଶ୍ୱାସ ହେଲା ତ ବୁଢା ଅଜା ଯେ ମୁଁ ତମର ରାକ୍ଷସୀ ନାତୁଣୀ?
ଆଚ୍ଛା। ଏଇଟା ଧରିଲୁ ଦେଖି, ଧର।
ଏଇଟା କଣ?
ଖାଲି ହାତରେ ଏଇଟା ଚିପିକି ଟୁକୁରା କରିପାରିବୁ? ଦେଖି ତୋର କେତେ ଶକ୍ତି।
ଏଇଟା ଗୋଟେ ଏମିତି କି କାମ କି ବୁଢା ଅଜା? ଏଇଟା ତ ମୁଁ ଏବେ କରିଦେବି।
ସତରେ ନା କଣ? ତାହେଲେ ସାଂଘାତିକ କଥା। ତାହେଲେ ତ କଥା ନାହିଁ, ଦେଖି କରିକି ଦେଖେଇଲୁ।
ବୁଢ଼ା ରାକ୍ଷସ କେତେବେଳୁ ପାୟଲକୁ ନେଇ ଛାତକୁ ଗଲେଣି, ଏବେ ଯାଏଁ ତ ଫେରିଲେନି। ଛାତ ଉପରେ କ'ଣ ହେଲା କେଜାଣି? ପାୟଲକୁ ମଣିଷ ବୋଲି ଜାଣିପାରି ଖାଇ ଦେଇନାହାନ୍ତି ତ ସିଏ? ତାପରେ ପୁଣି ରାଣୀ ମଣିମଲ୍ଲିକା ଆସି ଏଠି ପହଞ୍ଚି ସାରିଛନ୍ତି। ସେ ଯଦି ଥରେ ମାତ୍ର କୌଣସି ପ୍ରକାରେ ଖବର ପାଆନ୍ତି, ତାହେଲେ ଆଉ ପାୟଲଙ୍କର ରକ୍ଷା ନାହିଁ। ନା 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 ନା, ଏ ଝୁଡ଼ି ଭିତରେ ବେଶୀ ସମୟ ରହିପାରିବିନି ମୁଁ ଆଉ। ମତେ ଏ ଝୁଡ଼ିରୁ ବାହାରିବାକୁ ପଡ଼ିବ, ବାହାରିବାକୁ ହିଁ ପଡ଼ିବ। ପାୟଲ ଯଦି କୌଣସି ବିପଦରେ ପଡ଼ନ୍ତି, ତାଙ୍କୁ ଯେମିତି ବି ହଉ ମତେ ଉଦ୍ଧାର କରିବାକୁ ହବ। ହଁ, ଉଦ୍ଧାର କରିବାକୁ ହିଁ ପଡ଼ିବ।
ଆସିଲୁ ଦେଖି ଗୋଟେ ବଡ ପାଚିଲା ଅମୃତଭଣ୍ଡା।
ଥରେ ଛାତକୁ ଯାଇ ଦେଖେ କ'ଣ ହଉଛି ସେଠି।
ଦେଖ ବୁଢା ଅଜା, ତମ ପଥରକୁ ମୁଁ କେମିତି ଟୁକୁରା ଟୁକୁରା କରୁଛି। ତମେ ତ ଖାଲି ମତେ ପଥରକୁ ଟୁକୁରା କରିବାକୁ କହିଥିଲ, କିନ୍ତୁ ମୁଁ ଏଇ ପଥରରୁ କେମିତି ରସ ବାହାର କରିଦଉଛି ଦେଖ।
ବା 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 ବା, ସତରେ ତୁ ମୋର ନାତୁଣୀ। ବା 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 ବା। ଦେଖି ତ, ଦେଖି ତ, ତୁ ତ ମୋର ସତରେ ନାତୁଣୀ ପରି ଲାଗୁଛୁ। ଆଉ ଗୋଟେ ପରୀକ୍ଷା ଦେଲେ ମୋ ମନରେ ଆଉ କୌଣସି ସନ୍ଦେହ ରହିବ ନାହିଁ।
ପୁଣି ପରୀକ୍ଷା? ଜାଣିନି ଏଥର ପୁଣି କଣ ହବ। କୁହ, ଆଉ କଣ ପରୀକ୍ଷା ଦେବାକୁ ପଡିବ ବୁଢା ଅଜା? ମୁଁ ସବୁବେଳେ ପ୍ରସ୍ତୁତ।
ରୁହ ରୁହ ସୁବଳା, କୁବଳା, ଏଇ ଦେଖ, ଏଇ ଘରେ ମୋର ପୋଷା ପେଚା ରହିଛି। ସେ ନିଜେ ଗୀତ ଗାଇ ମତେ ନାଚ ଦେଖାଉଥିଲା, ଆଉ ତା ନାଁ ଥିଲା ଅମୃତ ପେଚା।
ଚାଲ ଚାଲ, ଅମୃତ ପେଚା ସହ ଥରେ ଦେଖା କରି ଆସିବା। ଅମୃତ ପେଚା, ବାହାରି ଆସ, ରାଜକୁମାରୀ ତୋ ଅପେକ୍ଷାରେ। କାଇଁ, ପେଚା ତ ଏଯାଏଁ ଆସିଲାନି।
ବୁଢା ହେଇଗଲାଣି ତ ଅମୃତ ପେଚା, ତେଣୁ ଆସିବାକୁ ଟିକେ ସମୟ ଲାଗିବ।
ଅମୃତ ପେଚା, ଅମୃତ ପେଚା, କୋଉଠି ତୁ? ହଇରେ ପେଚା, ଏତେ ଦିନ ପରେ ମୁଁ ଆସିଛି। ତୁ ବରଂ ଗୋଟେ ଗୀତ ଗାଇ ନାଚ ଦେଖା, ମୁଁ ତାଳି ମାରୁଛି। କଣ ହେଲା ୟାର? ଏ ପେଚା ନାଚୁନି କାହିଁକି? ଗାଉନି କାହିଁକି? ଆଚ୍ଛା ଠିକ ଅଛି, ତତେ ଗୀତ ନାଚ କିଛି କରିବାକୁ ହବନି, ତୁ ବରଂ ଏଥର ବାଜା ବଜେଇକି ଦେଖା। ଏଇ ପେଚା ତ ଦେଖୁଛି ସବୁ ଭୁଲି ଯାଇଛି, ଆଗ ଭଳି କିଛି ଖେଳ ଦେଖେଇବାକୁ ଇଚ୍ଛା ହିଁ ନାହିଁ ତାର।
ନା ନା ରାଜକୁମାରୀ, ଅସଲରେ ଅମୃତ ପେଚା ବୁଢା ହେଇଗଲାଣି ତ, ତେଣୁ ଆଉ ନାଚ ଗୀତ ଦେଖେଇ ପାରୁନି। ଆପଣ ବରଂ ଏଇ ମିଠା ଅଙ୍ଗୁର ଖାଆନ୍ତୁ। ଏଇ ଗଛର ଅଙ୍ଗୁର ତ ଆପଣଙ୍କର ଛୋଟବେଳେ ବହୁତ ପସନ୍ଦ ଥିଲା। ଏଇ ନିଅନ୍ତୁ।
କିଛି ଖାଇବିନି ଏସବୁ ମୁଁ, କିଛି ବି ଭଲ ଲାଗୁନି ମତେ। କିଛି ଯେବେ କରିପାରିବୁନି, ବସିଥା ଏଇଠି। ଅକାରଣରେ ଏ ସମସ୍ତ ପ୍ରାଣୀମାନଙ୍କୁ ଦାନା ପାଣି ଦେଇ ପୋଷା ଚାଲିଛି। ଆଜିଠାରୁ ଏଇ ପେଚାର ଖାଇବା ପିଇବା ସବୁ କିଛି ବନ୍ଦ।
କୁହ ବୁଢା ଅଜା, ଆଉ କଣ କଣ ପରୀକ୍ଷା ଦେବାକୁ ହବ? ଆଉ କଣ କଣ କଲେ ତମେ ମତେ ଭାବିବ ଯେ ତମ ନାତୁଣୀ ବୋଲି?
ବେଶ, ଆଉ ଗୋଟେ ମାତ୍ର ପରୀକ୍ଷା, ଆଉ କୌଣସି ଚିନ୍ତା ନାହିଁ। ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ମୁଁ ତତେ ବଡ଼ ଝିଅ ଗହମ ପେଶୁଣୀର ଝିଅ ବୋଲି ମାନି ନେବି। ତୁ ହେବୁ ମୋର ସତ ସତିକା ନିଜର ଆଦରର ନାତୁଣୀ।
ଠିକ ଅଛି, କୁହ କି ପରୀକ୍ଷା ନବ?
ଧର ଏଇଟା, ଏଇ ପଥରଟା ଧର।
ଏଇଟା ଦ୍ୱାରା କଣ କରିବି?
ଏଇ ଯୋଉ ଦୂରରେ ଲମ୍ବା ଗୋଟେ ଗଛ ଦେଖାଯାଉଛି, ଏଇ ପଥରଟା ପକେଇ ସେଇ ଗଛଟାକୁ ମାରିବାକୁ ହବ। ତେବେ ତତେ ମୁଁ ନାତୁଣୀ ବୋଲି ମାନି ନେବି।
କେମିତି ଏତେ ଦୂରରେ ଥିବା ଗଛକୁ ପଥର ପକେଇବି ମୁଁ, ତା ପୁଣି ଏ ରାତିର ଅନ୍ଧକାରରେ? ନା ନା, ଇଏ ତ ପୁରାପୁରି ଅସମ୍ଭବ।
କିରେ, କଣ ଭାବୁଛୁ ତୁ? ପାରିବୁନି ବୋଧେ। ଆମେ ରାକ୍ଷସମାନେ କିନ୍ତୁ ରାତିରେ ବି ଦେଖିପାରୁ, ଆଉ ଏତିକି ଦୂର ତ ଆମର 5 ବର୍ଷର ପିଲା ପାଇଁ ବହୁତ ସହଜ। ତାହେଲେ ତୁ ଏମିତି ଅଟକି ଗଲୁ କାହିଁକି? କିରେ, କଣ ହେଲା? ଏତେ ସମୟ ଧରି ମତେ ମିଛ କହୁଥିଲୁ ତୁ। ପ୍ରକୃତରେ ରକ୍ତ ମାଂସର ଜୀବନ୍ତ ମଣିଷ ତୁ। ମତେ ନାତୁଣୀ ସାଜି ଠକିବାକୁ ଆସିଥିଲୁ, କହ।
ଏଥର ମୁଁ ନିଶ୍ଚୟ ଧରା ପଡ଼ିଯିବି। ଜମାରୁ ବି ଏତେ ଦୂରରେ ଥିବା ଗଛକୁ ପଥର ମାରିବା ସମ୍ଭବ ହବନି ମୋ ପକ୍ଷରେ। ଆଉ ବଞ୍ଚିବାର ତ କୌଣସି ଉପାୟ ନାହିଁ।